ସ୍କୁଲ ଶିକ୍ଷୟିତ୍ରୀଙ୍କ ବଦଳି ଯୋଗୁଁ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିବାଦ। ସ୍ଥାନୀୟ ଉରାଳୀ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଏକ ପ୍ରତିବାଦ ସ୍କୁଲ ଆଗରେ କରାଯାଇଥିଲା। ଏହାର ମୁଖ୍ୟ କାରଣ, ସ୍କୁଲରେ 220 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ମାତ୍ର ଚାରି ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ନ ଦେଇ ଏଠାରେ ଥିବା ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରିନେବା ଏକ ଆଶ୍ଚର୍ଯ୍ୟର କଥା। ଅନେକ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ଅଭିଭାବକମାନେ ବିଦ୍ୟାଳୟ ଆଗରେ ପ୍ରତିବାଦ ସଭା କରିଥିଲେ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଆଗାମୀ ଦିନରେ ଶିକ୍ଷା ପ୍ରତି ବ୍ୟାଘାତ ସୃଷ୍ଟି କରିବ। ଆହୁରି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଏଠାରେ ଥିବା ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି କରିନେବା ଏକ ଆଶ୍ଚର୍ଯ୍ୟ କଥା। ଯେତେ ଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳର ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ସ୍କୁଲରେ ଦିଦି ନାହାନ୍ତି। ଆମର ଆଗରୁ ଗୋଟେ ଦିଦିଙ୍କୁ ନେଇଯାଇଥିଲେ, ଏବେ ନଈ ଦିଦିଙ୍କୁ ନେଇଯିବେ। ଆମର ସ୍କୁଲରେ ବହୁତ ପିଲା ପଢ଼ିବା ପାଇଁକି ଦିଦି ନାହାନ୍ତି, ସେଥିପାଇଁ ଆମେ ଦାବି ରଖିଛୁ ଆମକୁ ନଈ ଦିଦି ଦରକାର। ଆମେ ସ୍କୁଲ ଟିସି ନେଇଯିବୁ, ସ୍କୁଲ ତାଲା ପଡ଼ିବ।
ଦିଦି ଆମର ବହୁତ ଭଲ ପଢ଼ାନ୍ତି। ଦିଦିଙ୍କୁ ନେଇଯାଇଛନ୍ତି, ଏଥର ନୈନା ଯିବେ ନାହିଁ, ଆମର ଦିଦି ପୂରଣ ହେବ।
ଗଲେ ନା, ଆମେ ସ୍କୁଲରୁ ଜଣେ କ୍ଲର୍କ ନେଇଗଲେ। କ୍ଲର୍କ ଯେହେତୁ ନେଇଗଲେ, ଜଣେ ଟିଚର ଯାଇକି ତାଙ୍କ କାମ କଲେ, ଆମର ପଢ଼ା ହାମ୍ପର ହେଲା। ତାପରେ ପୁଣି ପିଅନ ନେଇଗଲେ। ତାପରେ ପୁଣି ଜଣେ ଦିଦିକି ଏଠି ସେ ଡେପୁଟେସନରୁ ନେଇଯାଇ ଏଠି ସେ ଦରମା ପାଉଛନ୍ତି, ଯାଇ ଟାଉନରେ ସେ ପାଠ ପଢ଼ାଉଛନ୍ତି, ସେ ନେଇଗଲେ। ପୁଣି ଏବେ ଆଉ ଜଣେ ଟିଚର, ଆଉ ଜଣେ ଯିଏ ମ୍ୟାଥ୍ ପଢ଼ାନ୍ତି, ଅଧା ପାଠ ପଢ଼ା ହେଇଛି, ଅଧା ପଢ଼ା ହେଇଛି, ତାଙ୍କୁ ଏଇକା କହୁଛନ୍ତି ଆପଣ ଜରିପଡ଼ା ଯାଆନ୍ତୁ। ଆମ ସ୍କୁଲରେ 210 ମାଇନର, କିନ୍ତୁ ସେ ଦରକାର 5 ଜଣ ଶିକ୍ଷକ। ବର୍ତ୍ତମାନ ସିଏ ଚାଲିଗଲେ, ଆଉ 3 ଜଣ ରହିବେ। ଯାଇଛୁ, ଦରଖାସ୍ତ ଦେଇଛୁ, ସେ ଦରଖାସ୍ତର କପି ରଖିଛୁ। କଲେକ୍ଟରଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ କପି ରଖିଛୁ। ହେଡ଼ମାଷ୍ଟର ଗଲେ, ହେଡ଼ମାଷ୍ଟରଙ୍କୁ ସେ ଧମକେଇଲେ, ଆପଣ କାହିଁ ଏକଥା କହୁଛନ୍ତି? ଆମ ଯେଉଁ ନୂଆ ହେଡ଼ମାଷ୍ଟର ଆସିଛନ୍ତି, ତାଙ୍କୁ ବି କହିଲେ, ଆପଣ କାହିଁକି ଏକଥା କହୁଛନ୍ତି? ସେ କିନ୍ତୁ ଆମେ ବହୁତ ଦୌଡ଼ି ଦୌଡ଼ି ଶେଷରେ ଏଇ ଉପାୟ ନେଲୁ। ପୂରଣ ନହେଲେ ଆମେ ସମୂହ ସମସ୍ତେ ଆମେ ଟିସି ନେଇଯିବୁ, ଏ ସ୍କୁଲ ବନ୍ଦ କରିଦେବୁ।
ଅନିର୍ଦ୍ଦିଷ୍ଟ।
ପିଲାମାନେ ପାଠ ଏଠି ପଢ଼ୁଛନ୍ତି। ଆମେ ଚାହୁଁଛୁ ଆମ ପିଲାମାନେ, ଏ ସ୍କୁଲ ବହୁତ ନାଁ କରିଛି। 65 55 8ରୁ ଏ ସ୍କୁଲ ସ୍ଥାପନ ହେଇଛି। ଆମର ପିଲାମାନେ ଏଇଠୁ ଅଫିସର ହେଇକି ଯାଇଛନ୍ତି, କଲେକ୍ଟର ହେଇକି ଯାଇଛନ୍ତି, ଆଉ ମାନେ ଲେକ୍ଚର ହେଇକି ଯାଇଛନ୍ତି। ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ଏମିତି ଶିକ୍ଷା ଦିଆଯାଉ ଯେ ଆମ ପିଲାମାନେ ଯେମିତି ଭବିଷ୍ୟତ ଏଇଠି ଗଢ଼ିବେ। କାହିଁକିନା ଆମର ତ ସାମର୍ଥ୍ୟ ନାହିଁ, ଆମେ ଯାଇ ପ୍ରାଇଭେଟରେ ଯେଉଁ କ'ଣ ଶିଶୁ ମନ୍ଦିର କି ଜାଭିୟର କି ତ୍ରିମୂର୍ତ୍ତି ଆମେ ପଢ଼େଇ ପାରିବୁନୁ। ତେଣୁ ଆମେ ଚାହୁଁଛୁ ଆମ ପିଲାମାନେ ଯେଉଁ ଦିଦି ଆମକୁ ପିଲାମାନଙ୍କୁ ଭାତ ଭଲ ପଢ଼ଉଛନ୍ତି ପାଠ, ଆମେ ସେ ଦିଦିକି ଚାହୁଁଛୁ। ତାପରେ 240 ପିଲାର 3ଟା ଦିଦି, ସେ ତ ସମୟ ଆସିନଥିଲା, ବର୍ତ୍ତମାନ ସମୟ ଆସିଲା ଯେ ବର୍ତ୍ତମାନ ଆମେ MLA, BO ଏମାନଙ୍କୁ କହିଲା ପରେ କି ହେଡ଼ମିଷ୍ଟ୍ରେସକୁ କହିଲା ପରେ ହେଡ଼ମିଷ୍ଟ୍ରେସ କାହିଁ ରେସ୍ପଣ୍ଡ କରୁନାହାନ୍ତି ଯେ ଆମେ ଭାବୁଛୁ ଇଏ କିଛି ବୋଧେ ନୈତିକ ମାନେ ରାଜନୈତିକ ଚାପ ପଡ଼ୁଛି। ତାହେଲେ ଆମେ ସବୁଦିନ ପାଇଁ ସ୍କୁଲ ବନ୍ଦ କରିବୁ, ତାଲା ପକାଇବୁ, ଆମ ପିଲାମାନେ ଏଠି ପାଠ ପଢ଼ିବେନି।